ଗୀତିକାର ଦିଲୀପ ଜେନା। ସୁଧାସାର ଭକ୍ତି ସରସ୍ୱତୀ ବାବାଙ୍କ ଶିଶୁ ମନ୍ଦିର ଇଏ ଗୋଟେ ପବିତ୍ର ପାବନ ଜାଗାରେ ହେଇଛି। ଦିବ୍ୟ ପୁରୁଷ, ମହାନ ପୁରୁଷ, ମହାନ ଆତ୍ମା, ଯୁଗ ପୁରୁଷ ଅନନ୍ତ ବାବାଙ୍କ ଆଶ୍ରମ, ସରସ୍ୱତୀ ବାବାଙ୍କ ଆଶ୍ରମ। ଏହି ଆଶ୍ରମରେ ଗୋଟେ ଶିଶୁ ମନ୍ଦିର ହେଇଛି, ମଣିଷ ତିଆରି କାରଖାନା ହେଇଛି। ତେଣୁ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଆଗକୁ ଯାଇଛି ଏବଂ ଭଲ ରେଜଲ୍ଟ ମଧ୍ୟ କରୁଛି। ଗୁରୁ ଗୁରୁମା ଏବଂ ଏ ଅଞ୍ଚଳର ସମସ୍ତଙ୍କର ଲୋକମାନଙ୍କ ସହଯୋଗ ରହିଛି। ତେଣୁ ଏଠି ଆଉ କିଛି କହିବାର ନାହିଁ। ଆମେ ଆଗକୁ ଖାଲି ଦେଖିବା ଦିନକୁ ଦିନ କ'ଣ ହେଉଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ଏବଂ ସମସ୍ତଙ୍କୁ ମୁଁ ଏ ଅଞ୍ଚଳର ବାସୀମାନଙ୍କୁ ଅନୁରୋଧ କରୁଛି, ବରୀବାସୀଙ୍କୁ ଅନୁରୋଧ କରୁଛି, ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଗୋଟେ ସିମ୍ପାଥି ଭାବ ରହୁ। ଏ ଗୋଟେ ମହାନ ପୁରୁଷଙ୍କର ନାଁରେ ନାମିତ ହେଇଛି ଏ ଅନୁଷ୍ଠାନ, ଆଗକୁ ଅନେକ ସୁନାମ ଅର୍ଜନ କରୁ, ଏ ଆମର କାମନା।
ମୁଁ ନାଥପୁର କ୍ଲଷ୍ଟରର ସିଆରସିସି। ମୋ ନାଁ ହେଉଛି ଅନୁପମା ଦ୍ୱିବେଦୀ। ଆଜି କାର୍ଯ୍ୟକ୍ରମ ବହୁତ ଭଲ ଥିଲା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ମନଲୋଭା ଥିଲା। ଆଉ ତାଙ୍କର ଯୋଉ ଗୁରୁମା ଗୁରୁଜୀ ମାନଙ୍କର, ମାନେ ଅତିଥି ମାନଙ୍କୁ ଯେମିତି କରୁଥିଲେ, ସ୍ୱାଗତ କରୁଥିଲେ, ସେ ବହୁତ ଭଲ ଥିଲା। ଆଉ ଏଠିକାର ପିଲାମାନେ ଏତେ ନାଁ କରିଛନ୍ତି ଯେ କି ନବୋଦୟ ପରୀକ୍ଷାରେ 1 ନମ୍ବର ହେଇକିରି ସାଇ ପ୍ରଥମ ଲିଗ୍ ଆମ ଜିଲ୍ଲାରେ 1 ନମ୍ବର ହେଇଛି। ନାଥପୁର କ୍ଲଷ୍ଟରରେ ଏଇ ବିଦ୍ୟାଳୟଟି ଅନ୍ତର୍ଗତ ହେଇଥିବାରୁ ଏବଂ ନାଥପୁର କ୍ଲଷ୍ଟରରେ ମୁଁ ସିଆରସିସି ହେଇଥିବାରୁ ବହୁତ ବହୁତ ଗର୍ବିତ ମନେ କରୁଛି ଏବଂ ଏ ବିଦ୍ୟାଳୟ ଆହୁରି ଆଗକୁ ଯାଉ, ଏ ଶିଶୁ ମନ୍ଦିରର ଆହୁରି ନାଁ ରଖୁ, ଏହା ମୁଁ ଆଜି ପ୍ରାର୍ଥନା କରୁଛି।
ମୁଁ ମକରଧ୍ୱଜ ସାହୁ, ସାଧାରଣ ସମ୍ପାଦକ, ପୁଷ୍ପଗିରି ପରିଷଦ, ରତ୍ନଗିରି। ପରି ଏ ବର୍ଷ ଏ ଫଙ୍କସନଟି ଚାଲିଛି। ବାର୍ଷିକ ଉତ୍ସବ 15 ବର୍ଷ ହେଲା ଏଠି କଣ୍ଟିନ୍ୟୁ ଚାଲିଛି। ମୁଁ ପ୍ରାୟ ପ୍ରତିବର୍ଷ ଫଙ୍କସନକୁ ଆସେ। ଏକ ଆଧ୍ୟାତ୍ମିକ ପରିବେଶ ଏଠି। ଯୋଉ ବାବା ସରସ୍ୱତୀ ବାବାଙ୍କ ନାଁରେ ସରସ୍ୱତୀ ଶିଶୁ ମନ୍ଦିର ସ୍ଥାପିତ ହେଇଛି, ଏକ ଆଗଧାଡ଼ିର ଶିଶୁ ମନ୍ଦିର ଭାବରେ ପରିଚିତ। ଏଠି ବହୁ ପ୍ରତିଭାବାନ ଛାତ୍ର ବାହାରୁଛନ୍ତି, ଏ ଅଞ୍ଚଳରେ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଏଠୁ ଯୋଉ ପିଲାମାନେ ବାହାରୁଛନ୍ତି, ବାହାରେ ନାଁ କରୁଛନ୍ତି। ତେଣୁ ଏ ଗାଁର, ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏ ବିଦ୍ୟାଳୟ ପ୍ରତି ଅଛି। ଏ ବିଦ୍ୟାଳୟ ସବୁଦିନ ଆଗକୁ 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 ଯାଉ, ଏହା ଆମେ ସମସ୍ତେ ଚିନ୍ତା କରିଛୁ। ଏବଂ ଏ ବିଦ୍ୟାଳୟର ସମସ୍ତ ଯେତେବେଳେ ଅସୁବିଧା ପଡ଼େ, ମୋତେ ନିଶ୍ଚିତ ଭାବରେ ଖୋଜନ୍ତି। ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମୁଁ ଯୋଗାଇ ଦେଇଥାଏ। ତେଣୁ ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ରହୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।